ଦୀପାବଳି ପାଇଁ କଟକ ସହରର 31ଟି ସ୍ଥାନରେ ବାଣ ବିକ୍ରି ହେଉଛି। ପାଖାପାଖି 300 ବ୍ୟବସାୟୀଙ୍କୁ ବାଣ ଦୋକାନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ବାଣ ବ୍ୟବସାୟ ବେଳେ ବାଣ ଦୋକାନର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ପୁରୀଘାଟ, ଦେବୀଗଡ଼ା ଏବଂ ଅନ୍ୟାନ୍ୟ ସ୍ଥାନରେ ଯାଞ୍ଚ ହୋଇଛି। ଅଗ୍ନି ନିର୍ବାପନ ବ୍ୟବସ୍ଥା, ସୁରକ୍ଷିତ ଦୂରତା ଆଦିକୁ ଧ୍ୟାନ ଦିଆଯାଇଛି। ବ୍ୟବସାୟୀମାନଙ୍କୁ ବାଲିବସ୍ତା, ପାଣି ବାଲ୍ଟି, ଅଗ୍ନି ନିର୍ବାପକ ଯନ୍ତ୍ର, ଧୂମ୍ରପାନ ନିଷେଧ ସମ୍ପର୍କିତ ସୂଚନା ଫଳକ ଆଦିର ବ୍ୟବସ୍ଥା କରିବାକୁ ତାଗିଦ କରିଛି ଅଗ୍ନିଶମ ଟିମ୍।
ଆଜିଠୁ ତ ତାଙ୍କର ଟୋଟାଲି ଫୁଲ୍ ଫେଜ୍ରେ ଆରମ୍ଭ କରୁଛନ୍ତି ସେଲିଂଟା। ତେଣୁ ଆମର ଫାୟାର ସର୍ଭିସ୍ ତରଫରୁ ଯାହା ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ତାଙ୍କୁ ଦେଇଥିଲୁ, ସେଗୁଡ଼ାକ ଉପରେ ବିଶେଷ ଚେକ୍ କରୁଛୁ। ସେମାନେ ଯେଉଁ ଫାୟାର ଏକ୍ସଟିଂଗୁଇସର, ପାଣି, ବାଲି ଏଗୁଡ଼ାକ ରଖିଛନ୍ତି ନା ନାହିଁ, ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ସେ ରଖିଛନ୍ତି ନା ନାହିଁ, ସେମାନେ ପରମିସନ୍ ଆଣିଛନ୍ତି ନା ନାହିଁ, ସେ ପରମିସନ୍ ଗୁଡ଼ାକ ବି ଚେକ୍ କରୁଛୁ।
ପୋଲିସ ତରଫରୁ ଆମକୁ ଗାଇଡ଼ଲାଇନ୍ ଦିଆହେଇଛି, ଗ୍ରୀନ୍ କ୍ରାକର ବାଣ ବିକ୍ରି କରିବେ, ଯେଉଁଟାକି ଦେଶୀ ବାଣ ଆପଣଙ୍କର ସେଗୁଡ଼ା ବିକ୍ରି କରିବେନି, ଯେଉଁଟାକି ବାୟୁମଣ୍ଡଳ ଦୂଷିତ କରୁଛି, ମାନେ ବେଶୀ ଧୂଆଁ ଯେଉଁଗୁଡ଼ା ଧୂଆଁ ଜାତୀୟ ବାଣ ବିକ୍ରି କରିବେନି। ଫାୟାରବାଲା କହିଛନ୍ତି ଆପଣଙ୍କର ପାଣି ରଖିବା ପାଇଁ, ୱିଥ୍ ବାଲି ଗୋଟେ ବସ୍ତା ରଖିବା ପାଇଁ।
ହଁ, ଲୋକ ଆଗ ଅପେକ୍ଷା ବହୁତ ସଚେତନ ହେଲେଣି। ଆଗରୁ 2019 ପୂର୍ବରୁ ନନ୍ ବ୍ରାଣ୍ଡେଡ୍ ବାଣ ଆଣୁଥିଲୁ, ବେଶୀ ପ୍ରଦୂଷଣ ହେଉଥିଲା। ବାଣ ଫୁଟେଇବା ମାନେ ପ୍ରଦୂଷଣଟା ସିଓର ହେବ। ବଟ୍ ଲୋକମାନଙ୍କର ନା ଦୁଇଟା କ୍ୟାପାସିଟି ଅଛି। ଗୋଟେ ଲୋକମାନେ କହୁଛନ୍ତି ଆମକୁ ବାଣ ପ୍ରଦୂଷଣ, ଆମେ ବାଣ ଫୁଟେଇବୁନି। ଆଉ ଗୋଟେ ଲୋକ କହୁଛନ୍ତି ଆମ ପର୍ବପର୍ବାଣୀ ବର୍ଷକୁ ଥରେ ଆସୁଛି, ଆମେ ବାଣ ଫୁଟେଇବୁ।